ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ କିନ୍ତୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି। ଅଭିମାନ କରିଛନ୍ତି ମା। ଆଜି ହେରା ପଞ୍ଚମୀ ରାତିରେ ଦେବୀ ବିମଳାଙ୍କ ପରାମର୍ଶରେ ମହାଲକ୍ଷ୍ମୀ ମୋହିନୀ ଚୂର୍ଣ୍ଣ ଧରି ଆସି ନନ୍ଦିଘୋଷ ରଥ ଭାଙ୍ଗିବେ। ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାରରେ ପହଞ୍ଚିବେ। କିନ୍ତୁ ସନ୍ଧ୍ୟା ଧୂପ ପାଇଁ ଟେରା ପଡ଼ିଥିବାରୁ ଦର୍ଶନ ମିଳିବ ନାହିଁ। ମହାଲକ୍ଷ୍ମୀ କେବଳ ଆଜ୍ଞାମାଳ ପାଇଁ ନାକଚଣା ଦ୍ୱାରପଟେ ବାହାରି ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ଫେରିବେ।
ଯେହେତୁ ମହାପ୍ରଭୁ 5 ଦିନ ହେଲାଣି ଆସିଲେଣି, ସେଥିପାଇଁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଯେତେବେଳେ ମହା ବଡ଼ ସାନ୍ତାଣୀଙ୍କ ପାଖକୁ ଯାଇ କହୁଛନ୍ତି, ସେତେବେଳେ ବଡ଼ ସାନ୍ତାଣୀ ମୋହଚୂର୍ଣ୍ଣ ପ୍ରୟୋଗ କରିବା ପାଇଁ କହିଛନ୍ତି। ମୋହଚୂର୍ଣ୍ଣ ଧରି ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଆସିବେ।
ପ୍ରଭୁ ତ ତାଙ୍କ ଭଉଣୀଙ୍କ ସାଙ୍ଗରେ ଭାଇଙ୍କ ସାଙ୍ଗରେ ବୁଲି ପଳେଇଯାଆନ୍ତି ତାଙ୍କ ମାଉସୀ ଘରକୁ। ସେତେବେଳେ ଲକ୍ଷ୍ମୀ ରାଗିକି ଥାଆନ୍ତି, ଆସିକି ରଥକୁ ଭାଙ୍ଗି ଦିଅନ୍ତି।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଗତକାଲି ବୈଷୟିକ ଟିମ୍ ରଥ ଯାଞ୍ଚ କରିଥିବା ବେଳେ ଆଜି ତିନି ରଥର ମୁଖ୍ୟ ମହାରଣା, ଭୋଇ ସେବକ ଓ ରଥ ତଦାରଖ କମିଟି ଦ୍ୱାରା ରଥର ଆବଶ୍ୟକ ମରାମତି କରାଯାଇଛି। ସେପଟେ ଆଡ଼ପ ଦର୍ଶନର ଆଜି ତୃତୀୟ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା ଭକ୍ତ କହିଛନ୍ତି।
ଆଜି ଆମେ ଯାହା ଡିଫେକ୍ଟ ଥିଲା ତାକୁ ସବୁ ମରାମତି କାର୍ଯ୍ୟ କରୁଛୁ। ସେଥିରେ ଆମର ରେଲୱେର ଜ୍ୟାକ୍ ଲଗେଇବା ବାଲା ଅଛନ୍ତି ଏବଂ PWD ବାଲା ଇଞ୍ଜିନିୟର ମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧିକାରୀମାନେ ଅଛନ୍ତି ଏବଂ ଭୋଇ ମାହାଣା ଇତ୍ୟାଦି କମାର ଇତ୍ୟାଦି ଅଛନ୍ତି। ସେମାନେ ମଧ୍ୟ ସମସ୍ତେ ଉପସ୍ଥିତରେ ଆମର ଯେଉଁ ମାଇନର ଡିଫେକ୍ଟ ଅଛି ଆମେ ତାକୁ ସଂଶୋଧନ କରୁଛୁ।
ଆମର ବର୍ତ୍ତମାନ ଏନେ ଯେଉଁ ବ୍ରେକ୍ ଚକଡ଼ା ଯେଉଁ ଭଳିଆ ମକଚି ଥିଲା, ତାକୁ କେଉଁ ଲୋକ ଦେଖିବେଲେ କହିବେ ଭାଙ୍ଗିଚିଲେ କହିବେନି, ସେ ମକଚିକି ଥିଲା ସେମିତିକା। ବିଶେଷଜ୍ଞମାନେ ଦେଖିଲା ମାତ୍ରେ ସେ କହିଲେ ଏଟା କ୍ଲାମ୍ପ ଦେଇଦିଅ, ତାର ଗୋଟେ ଲୁହା ପଟି ବସିକି ସମାଧାନ ହେଇ କ୍ଲିୟର ଚାଲୁଛି। ଆଉ କ'ଣ।
ମହାଲକ୍ଷ୍ମୀ ଅଭିମାନ କରି ରଥ ଭାଙ୍ଗିବା ଓ ଶ୍ରୀଜୀଉ ଶ୍ରୀମନ୍ଦିର ଭିତରକୁ ପ୍ରସ୍ତୁତ ହେବା ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। 2 ବର୍ଷ ପରେ ସେହି ଅନନ୍ୟ ନୀତି ଦେଖିବାକୁ ଭକ୍ତ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।